ତ ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଫିର୍ ସେ ଗୁଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଉ ମୁଁ ହଉଛେ ସମ୍ପଦ ଭୋଇ, ଆଉ ଆପଣ ଦେଖୁଛନ୍ ଟେକ୍ ଓଡ଼ିଆ। ତ ଆଜି ଚାଲ ଆଜିର ଭିଡ଼ିଓ ଶୁରୁ କର୍ମା। ତ ସବେ ତ ଯଦି ଆପଣ ବି ଗୋଟେ ୟୁଟ୍ୟୁବର ହନ୍ ବୋଇଲେ ଆପଣ ବି କେବେ ନା କେବେ ତ ସ୍କ୍ରିନ୍ ରେକର୍ଡ଼ କରବାର୍ ଲାଗି ଜରୁରତ ପଡ଼ୁଥିବା, କେନ୍ସି ବି ଆପ୍ସ ହଉ ୟା ଆପଣଙ୍କ ମୋବାଇଲରେ ଯେନ୍ ବି ସ୍କ୍ରିନ୍ ରେକର୍ଡ଼ ଥିବ, ଲେକିନ୍ ଏଦିନ କେନ୍ତା କିଛି ଖାସ୍ କ୍ୱାଲିଟି ହିସାବରେ ରେକର୍ଡ଼ ହେଇ ନି ପାରେ। ତ ସେଥିର୍ଲାଗି ମୁଇଁ ଗୋଟେ ଇନ ଆପ୍ସଟି ଆନିଛେଁ, ଯେନ୍ଟାକି ପୁରା କାଫି HD quality record କରି ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ ଦେବା, 1080 ପିକ୍ସେଲ୍ ପୁରା, ତାର ମାନେ ପୁରା କ୍ଲିୟରିଟି ବାଲା, HD quality ବାଲା। ଆଉ ସେଥିରେ ତାର ମାନେ ଫେସ୍ କ୍ୟାମ୍ କରି ବାଲା ବି ଅପସନ୍ ଅଛେ, ଯେନ୍ଟାକି ଯେନ୍ କନ୍ ଭିତରେ ଯେନ୍ ତଲେ ଗୋଟେ ନେଇ ଆସିକି ଛୋଟଟା ଲୋକ ଭିଡ଼ିଓଟି ଆଉ ସ୍କ୍ରିନ୍ ରେକର୍ଡ଼ ସାଥ ସାଥ ବି ତାମାନେ ହେ ଅପସନ୍ ବି ଦେଇଛେ, ଯେନ୍ଟାକି ବେଷ୍ଟ ଆପ୍ସ, ଯେନ୍ଟା ମୁଇଁ ପର୍ସନାଲ୍ ୟୁଜ୍ କରୁଛେଁ। ତ ଆପଣମାନଙ୍କ ଲାଗି ଆମେ ଆନି ଦେଇଛେଁ, ବୁଝିଲେ କି ନି? ତ ଇ ଆପ୍ସ ତାର୍ ମାନେ ଯେ ଗେମର ଗେମ୍ ଖେଲୁଛେ, ଯେନ୍ ସ୍କ୍ରିନ୍ ରେକର୍ଡ଼ କରି ନି ଛାଡ଼ୁସନ୍, ଅପଲୋଡ଼ ନି କରୁସନ୍, ବେସ୍ ସେମାନଙ୍କୁ ବି ବହୁତ କାମ ଦେବା। ଆଉ ଯେ ୟୁଟ୍ୟୁବର ଯେନ୍ ସ୍କ୍ରିନ୍ ରେକର୍ଡ଼ିଂ କରିକି ଯେନ୍ ଅପଲୋଡ଼ କରୁସନ୍, ତାଙ୍କୁ ବି କାମ ଦେବା। ତ ଚାଲ ସ୍କ୍ରିନ୍ ରେକର୍ଡ଼ ଉପରକେ ଯିମା, ଚାଲ। ତ ଦୋସ୍ତ, ମୋବାଇଲ ସ୍କ୍ରିନ୍‌କେ ଆସିଗଲାନ। ଫାର୍ଷ୍ଟ ଦେଖ, ମୁଇଁ ପ୍ଲେ ଷ୍ଟୋର୍ ଓପନ୍ କରୁଛେଁ। ଆମେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ବି ଦେଇଦେମି ବୋଲ ତ ଡିସ୍କ୍ରିପ୍ସନ୍ରେ, ତ ଡାଉନଲୋଡ଼ କରିବ, ଡାଉନଲୋଡ଼ ହେଲେ ବି କରି ପକାବ। ତ ପ୍ଲେ ଷ୍ଟୋର୍ ମୁଇଁ ଓପନ୍ କରିଦେଲି। ଦେଖ, ତୁମକୁ ସର୍ଚ୍ଚ କରବାର ଅଛି ଏକ୍ସ ସ୍କ୍ରିନ୍ ରେକର୍ଡ଼ର। ଇଏ ଦେଖ, ଆସିଗଲା। ମୁଇଁ ଅଲରେଡ଼ି ଇନଷ୍ଟଲ୍ କରିକି ରଖିଛେଁ, ତ ଆପଣମାନେ ଇନଷ୍ଟଲ୍ ନି କରିବେ ଇନଷ୍ଟଲ୍ କରି ପକାବେ। ତ ଓପନ୍ କରିନେ ଫାର୍ଷ୍ଟ ଦେଖ, ମୁଇଁ ଇନ କିଛି ସ୍କ୍ରିନ୍ ରେକର୍ଡ଼ କରିକି ରଖିଛେଁ। ଚାଲ, ଇତାର ମୁଇଁ ତୁମକୁ ପରେ ବତାବି। ପହିଲେ ଫାର୍ଷ୍ଟ କିଛି ସେଟିଂ କରିକି ତୁମକୁ ଦେଖେଇ ଦଉଛେଁ, ତା ପଛେ ତୁମକୁ ବତାମି କାଣା। ଦେଖ, ଭିଡ଼ିଓ ସେଟିଂ 1080 ପିକ୍ସେଲ୍ ଅଟୋ 60 FPS ତମେ ରଖା ହେଇଛି। ଏତ୍କିରେ ତମେ ରଖିଦେବ, କାହିଁକିନା ଏଥିରେ ହିଁ HD quality ବାଲା ହେବା, 720 କଲେ ଟିକେ ଲୋ କ୍ୱାଲିଟି ଆସବା। ତ ଦେଖ, ଇଏଟା ତୁମେ ଇ ସେଟିଂ କରି ପକାବ, ଭିଡ଼ିଓ ସେଟିଂ। ତାପରେ ଅଟୋ ସେଟିଂଟା ତ ମାଇକ୍ରୋର ଅଛି, ମାଇକ୍ରୋଫୋନଟା ବି ତ ମାଇକ୍ ଲଗେଇ ପକାବେ। ତାପରେ କ୍ୟାମେରା, ଇଟା ଯଦି ଧରା ଗଲା, ଇନ ମୋର୍ ଭିଡ଼ିଓ ବି ଦିଶବା, ତାମାନେ ଫେସ୍ କ୍ୟାମ୍ ବାଲା ଯେନ୍ ସାଇଡ୍ ଆଡ଼େ ଆଏସିଟା। ଦେଖ, ତମକୁ ଦେଖେଇ ଦଉଛେଁ, ତ ଦେଖୁଥିବେ ସାଇଡ଼୍ରେ ଆସୁଥିବା। ତ ସ୍କ୍ରିନସଟ୍ ବି ନେଇପାରେ, ପୁରା HD quality screenshot. ଦେଖ, ପଛରେ ଯଦି ଥିବେ ପୁରା ଦେଖ, ସ୍କ୍ରିନସଟ୍ ନେଇଯିବା ପୁରା HD quality ବାଲା। ତାପରେ ବହୁତ ବଢ଼ିଆ ଆପ୍ସ, ଡାଉନଲୋଡ଼ କରି ପକାବେ। ତାପରେ ଭିଡ଼ିଓ ଦେଖ, ସ୍କ୍ରିନ୍ ରେକର୍ଡ଼ ଯେନ୍ଟା ବି କରୁଥିବ ପର୍ସନାଲ, ତ ଏଇଟା ପର୍ସନାଲ ଏଡ଼ିଟ୍ ବି କରିପାରବ। ଦେଖ, ଯେନ୍ଟା ବି ତୁମେ ଜାଣା କରୁଥିବ ଏଡ଼ିଟ୍, ଇନ ପେନସିଲ୍ ଚିହ୍ନଟେ ଏଡ଼ିଟ୍ କରିପାରବେ, ପରେ କଟ୍ କରିପାରବେ, ମ୍ୟୁଜିକ୍ ବି ଦେଇପାରବେ, ମ୍ୟୁଜିକ୍ ଏଡ୍ କରିପାରବେ। ଅଧା ଏଡ଼ିଟ୍ ତମେ ଇନୁ ବି ହେଇଯିବା, ତୁମେ ପର୍ସନାଲ କାଇନମାଷ୍ଟର ନି କଲେ ବି ଅଧା ଏଥିରେ ହେଇଯିବା। ତାପରେ ଟେକ୍ସଟ ଲେଖିପାରବେ, କିଛି ଏଗେରା ବଗେରା ଜାଣା ବି ଲେଖିବ, ଷ୍ଟିକର ଦେଇପାରବେ, ଇମୋଜିସ୍, ଫିଲ୍ଟର କରିପାରବେ ଭିଡ଼ିଓକେ, ତୁମକୁ କେନ୍ କ୍ୱାଲିଟି କଥା ହିସାବ କରବାର ଅଛି। ରେସିଓ ତ ୟୁଟ୍ୟୁବ୍ରଟା 16:9 ବାଲା କରିଦେବେ, ୟୁଟ୍ୟୁବ୍ର ଯେ ଜାଣିଛ। ବ୍ୟାକଗ୍ରାଉଣ୍ଡ, ସ୍ପିଡ୍, ଭଲ୍ୟୁମ୍ ସବୁ ଭଲ ଅପସନ୍ ଅଛି। ତାପରେ ଗଲା ଯେନ୍ ଏକ୍ସ ରେକର୍ଡ଼ ଯେନ୍ ଗୋଟେ ଲୋଗୋ ଦିଶୁଛି, ଏଇଟା ଯଦି କାଟବାର ଅଛି ବୋଇଲେ ଆପଣଙ୍କୁ ଫ୍ରି ଅନଲକ୍ ଲେଖିଛି, ଗୋଟେ ଆଡ୍ ଚଲବା 30 ସେକେଣ୍ଡର, ସେଟା ହେଇଗଲା ପରେ କ୍ଲିକ୍ ଆପନେ ଆପ୍ ହେଇଯିବା। ତ ବାସ୍ ଏତେ, ତାପରେ ସେଭ୍ କରି ପକାବେ। ପର୍ସନାଲ ମୋର୍ ୟୁଜ୍ ଯେନ୍ଟାକି ମୁଇଁ ତାର୍ ମାନେ ଆପଣମାନଙ୍କୁ ଖାସ୍ ଆନି ଦେଇଛେଁ ଆପଣ ଲାଗି, ତାର୍ ମାନେ ଡାଉନଲୋଡ଼ କରି ପକାବେ ପୁରା, ବୁଝିଲେ କି ଦୋସ୍ତ? ତ I Hope ଦୋସ୍ତ, ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ପକଉନ୍। କେନ୍ ଲାଗି ବୋଇଲେ କି ଆଗକେ ଭିଡ଼ିଓ ଅପଲୋଡ଼ କରୁନ୍ ସାରି ଆପଣ ଠାନ୍କେ ତୁରନ୍ତ ନୋଟିଫିକେସନ୍ ମିଲିଯିବା। ଅର୍ ଆପ୍ସ ଖାସ୍ ତମର ଲାଗି ମୁଇଁ ସ୍ପେଶାଲ ଆଣିଥିଲି, ଯେନ୍ଟା ମୁଇଁ ପର୍ସନାଲ ୟୁଜ୍ କରୁଛେଁ, କାଫି ଭଲ୍ ଅଛେ, ଡାଉନଲୋଡ଼ କରି ପକଉନ୍। ତ ଫିର୍ ମିଲମା ନେକ୍ସଟ ଭିଡ଼ିଓରେ, तब तक के लिए ବାଏ।